ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା କାଶୀନଗର ବ୍ଲକ 6 ମାଇଲ ନିକଟରେ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର କତୁରୁ ରାଜସ୍ୱ ମଣ୍ଡଳର ଆଳତି ଗାଁକୁ ରାସ୍ତା କରୁଛି ଆନ୍ଧ୍ର ପ୍ରଶାସନ। ତେବେ ଏହି ରାସ୍ତାର ପ୍ରାୟ 1 କିଲୋମିଟର ଓଡ଼ିଶା ମଧ୍ୟରେ ରହିଛି। ଗଜପତି ପ୍ରଶାସନ ପକ୍ଷରୁ ଆନ୍ଧ୍ରର ଏହି କାମକୁ ବନ୍ଦ କରାଯାଇଛି। ତେବେ କୋଟିଆକୁ ନେଇ ବିବାଦର ସମାଧାନ ହୋଇନଥିବା ବେଳେ ଆନ୍ଧ୍ର ସରକାର ପୁଣି ଗଜପତି ସୀମାନ୍ତରେ ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ବାବଦରେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଦର୍ଶ, ଯେ ଦେଖିବା କୋଟିଆ ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ, ଆନ୍ଧ୍ରର ଦାଦାଗିରି କୋଟିଆରେ ଦେଖିବାକୁ ମିଳିଲା, ଯାହାକୁ ନେଇ ସୁପ୍ରିମକୋର୍ଟରେ ଓଡ଼ିଶା, କିନ୍ତୁ ବର୍ତ୍ତମାନ ଗଜପତିରେ ମଧ୍ୟ ଆନ୍ଧ୍ରର ଦାଦାଗିରି।
ଦେଖନ୍ତୁ ରଶ୍ମି, ଆମେ ଯଦି କହିବା କେବଳ କୋଟିଆ ନୁହଁ, ଗଜପତିରେ ମଧ୍ୟ ନିର୍ବାଚନ ଯୋଉ ଆନ୍ଧ୍ର ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ବିବାଦ ସୃଷ୍ଟି ହେଇଥିଲା ଗୋଟିଏ ଗାଁକୁ। ତାର କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ପୁଣି ଥରେ କାଶୀନଗର ବ୍ଲକର ଯୋଉ 6 ମାଇଲ ରହିଛି, ସେଇଠୁ ପାଖାପାଖି 2-3 କିଲୋମିଟର ଗଲେ ପାରଳାଖେମୁଣ୍ଡିରୁ କାଶୀନଗର ମୁଖ୍ୟ ରାସ୍ତା ଯୋଉ ରହିଛି ଏଫସିଆଇ ନିକଟରେ, ସେଇ ରାସ୍ତାର ଆଳତି ଗାଁକୁ ଯୋଉ ରାସ୍ତା ରହିଛି, ତାଙ୍କର ଆନ୍ଧ୍ର ପ୍ରଶାସନର ଶ୍ରୀକାକୁଲମ ଜିଲ୍ଲାର ପ୍ରଶାସନ ନିଜସ୍ୱ ରାସ୍ତା ନିର୍ମାଣ କରୁଛି। ସେଥିରେ ପାଖାପାଖି 1 କିଲୋମିଟରରୁ ଅଧିକ ଓଡିଶାର ଜମିରେ ସେଇ ରାସ୍ତା ରହିଛି। କିନ୍ତୁ ଆନ୍ଧ୍ର ପ୍ରଶାସନ ହଉ କିମ୍ବା ଆନ୍ଧ୍ର ସରକାର ଓଡିଶା ସରକାରଙ୍କର ବିନା ଅନୁମତି ନେଇ ସେଇ ରାସ୍ତା ପକାଇଛି, ଯାହାକି ଗଜପତି ପ୍ରଶାସନ ଖବର ପାଇବା ପରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ କାଶୀନଗର ତହସିଲଦାର ଏବଂ ଅନ୍ୟାନ୍ୟ ରାଜସ୍ୱ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଯୋଉ ରାସ୍ତା କାମରେ ଯେଉଁ ଯେଉଁ ଜିନିଷ ବ୍ୟବହାର ହଉଛି ସେଇ ଜିନିଷକୁ ଜବତ କରିଛି ଏବଂ କାଶୀନଗର ଥାନାରେ ସେ ଜିନିଷ ବର୍ତ୍ତମାନ ଅଛି। ବର୍ତ୍ତମାନ କହିଲେ ରାସ୍ତା ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ରାସ୍ତା ନିର୍ମାଣକୁ ବନ୍ଦ କରାଯାଇଛି। ରଶ୍ମି।
ଆଦର୍ଶ, ଜାଣିବାକୁ ଚାହିଁବେ ଏ ବାବଦରେ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ କୌଣସି ଆଲୋଚନା ହେଉଛି କି, ଆନ୍ଧ୍ର ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ ମଧ୍ୟରେ?
ଦେଖନ୍ତୁ, ଆଗରୁ ଯଦି ଆମେ କହିବା ଆଳତି ଗାଁକୁ ଯୋଉ ରାସ୍ତା ରହିଛି, ପୂର୍ବରୁ ପାରଳାଖେମୁଣ୍ଡି ସହରର ନିକଟରେ ଯୋଉ ରାସ୍ତା ଥିଲା, 2 ବର୍ଷ ତଳେ ସେଇ ରାସ୍ତା ବନ୍ଦ କରିଥିଲା ଗଜପତି ପ୍ରଶାସନ ଏବଂ ସେଠି ଖୁଣ୍ଟି ମଧ୍ୟ ପୋତିଥିଲା ଓଡିଶା ସୀମା ଏବଂ ଆନ୍ଧ୍ର ସୀମାର। ବର୍ତ୍ତମାନ ଯଦି ଦେଖିବା, ଏବେ ପୁଣି ଥରେ ବିବାଦ ଉଠୁଛି ବୋଲି କହିପାରିବା ଆମେ, ଯେହେତୁ ଆନ୍ଧ୍ର ପ୍ରଶାସନ ଗଜପତି ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ରାସ୍ତା ପକାଇଛି। ଯଦିଓ ସେ ରାସ୍ତା ତାଙ୍କ ନିଜ ଗାଁକୁ ଅଛି, କିନ୍ତୁ ଯୋଉ ସେଇ ଗାଁକୁ, ସେଇ ଗାଁ ସମ୍ପୂର୍ଣ୍ଣ ଭାବେ ଗଜପତି ଜିଲ୍ଲାର କାଶୀନଗର ବ୍ଲକକୁ ନିର୍ଭର କରନ୍ତି। ସେଥିପାଇଁ ସେମାନେ ଯାହା ଆସ ପ୍ରତିଦିନ କରନ୍ତି ଓଡିଶାକୁ। କିନ୍ତୁ ଯଦି ତାଙ୍କର ନିଜସ୍ୱ ରାସ୍ତାକୁ, ଯଦିଓ ସେମାନେ ତାଙ୍କର ନିଜସ୍ୱ ଗାଁକୁ ରାସ୍ତା ପକାଉଛନ୍ତି, କିନ୍ତୁ ଓଡିଶା ସରକାର କିମ୍ବା ଗଜପତି ଜିଲ୍ଲା ପ୍ରଶାସନର କୌଣସି ଅନୁମତି ନେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।